ଖଟ ଉପରେ ଗଦି ପକାଇ ଶୋଉଛନ୍ତି କି? ଗଦିର ମଜା ଆପଣଙ୍କ ପାଇଁ ପାଲଟିପାରେ ସଜା। ଦେଖା ଦେଇପାରେ ଏହି ସାଙ୍ଘାତିକ ସମସ୍ୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ଧାଁଧୌଡ଼ ଜୀବନ ଭିତରେ ସମସ୍ତେ ଟିକିଏ ଶାନ୍ତି ଆବଶ୍ୟକ କରନ୍ତି। ବାହାରେ କାମଧନ୍ଦା ସାରି ଘରକୁ ଫେରିବା ପରେ ଖାଇ ପିଇ ଖଟ ଉପରେ ପଡ଼ିଥିବା ଗଦି ଉପରେ ଟିକିଏ ଗଡ଼ିଗଲେ ପୁରା ଶାନ୍ତି ଲାଗେ। ଆଉ ଗଦିରେ ପଡୁ ପଡୁ ଭଲ ନିଦ ମଧ୍ୟ ଆସିଯାଏ। କିନ୍ତୁ ଆମେ ଆପଣଙ୍କୁ କହି ରଖିବୁ କି ଆପଣ ଯେଉଁ ଗଦିର ମଜା ନିଅନ୍ତି ସବୁବେଳେ, ତା ଆପଣଙ୍କ ପାଇଁ ବେଳେବେଳେ ସଜା ମଧ୍ୟ ପାଲଟି ଯାଇପାରେ। ଏହି ଖବରଟି ଆପଣଙ୍କୁ ଚକିତ କରୁଥିବ, କିନ୍ତୁ ବାସ୍ତବରେ ଏହି ଖବର ପଛରେ କିଛି ସତ୍ୟତା ରହିଛି। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ତ ଗଦି ଅଛି। ଗଦି ନଥିଲେ ଶୋଇବାକୁ ଭଲ ଲାଗେନି, କିନ୍ତୁ ଗଦିକୁ ସ୍ୱଚ୍ଛ ରଖିବା ମଧ୍ୟ ଆବଶ୍ୟକ। ଅନେକ ସମୟରେ ଏହା ଅପରିଷ୍କାର ହେବା ପରେ ବି କିଛି ଲୋକେ ତାକୁ ବାରମ୍ବାର ବ୍ୟବହାର କରିଥାନ୍ତି, ଯାହାଫଳରେ ଅକାଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏମିତି କିଛି ରୋଗ ହୁଏ ଯାହାକୁ ସମସ୍ତେ ସାଧାରଣ ଭାବରେ ନିଅନ୍ତି, କିନ୍ତୁ ଦୀର୍ଘ ସମୟ ଧରି ସେହି ରୋଗ ଲାଗି ରହିଥାଏ। ସେମାନେ ଜାଣିପାରନ୍ତି ନାହିଁ ଯେ ଗଦି ମଧ୍ୟ ରୋଗର କାରଣ ହୋଇପାରେ। କିଛି ଲୋକେ ଗଦିର ସ୍ୱଚ୍ଛତାକୁ ନେଇ ମଧ୍ୟ ଅବହେଳା କରନ୍ତି। ଅଧିକାଂଶ କ୍ଷେତ୍ରରେ ଜଣେ ବ୍ୟକ୍ତି ଗଦିରେ ଶୋଇବା ବେଳେ କେବଳ ବେଡସିଟ୍ ହିଁ ବଦଳାଇ କାମ ଚଳାଇ ଦିଅନ୍ତି। କିନ୍ତୁ ଦେଖିବାକୁ ଗଲେ ଏହା ଯଥେଷ୍ଟ ନୁହେଁ। ଦୀର୍ଘଦିନ ପର୍ଯ୍ୟନ୍ତ ଗଦି ସଫା ନହେଲେ ଏଥିରେ ବ୍ୟାକ୍ଟେରିଆ, ଫଙ୍ଗସ୍, ଧୂଳି ଇତ୍ୟାଦି ଜମା ହେବା କାରଣରୁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ସେଥିପାଇଁ ଗଦିକୁ ଖରାରେ ଶୁଖାଇବା ନିହାତି ଜରୁରୀ, ଯାହାଦ୍ୱାରା ଗଦିରେ ଥିବା ଜୀବାଣୁ ମରିଯାଆନ୍ତି। ଏହା ବ୍ୟତୀତ ଗଦିର ଆର୍ଦ୍ରତା ଏବଂ ଦୁର୍ଗନ୍ଧ ମଧ୍ୟ ଚାଲିଯାଏ। କହିବାକୁ ଗଲେ ପ୍ରତି 15 ଦିନରେ ଥରେ ଆପଣ ଗଦିକୁ ଖରାରେ ଶୁଖାଇବା ଉଚିତ। ଆଉ ଯଦି ସେମିତି ନ ହୋଇପାରୁଛି, ଅତି କମ୍ରେ 6 ମାସରେ ଥରେ ତ ଗଦିକୁ ଖରାରେ ପକାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଗଦିକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ ଆପଣ ମ୍ୟାଟ୍ରେସ୍ ପ୍ରୋଟେକ୍ଟର ବ୍ୟବହାର କରିପାରିବେ। ଏହା ବ୍ୟତୀତ ୱାଟରପ୍ରୁଫ୍ ଗଦି ବ୍ୟବହାର କରିବା ଦ୍ୱାରା ଝାଳ ଏବଂ ପାଣି ଆଦି ପଡ଼ିବାରୁ ଗଦି ନଷ୍ଟ ହୋଇନଥାଏ। ନିୟମିତ ବ୍ୟବଧାନରେ ଗଦିର ବେଡସିଟ୍, କମ୍ବଳ, ତକିଆ ଇତ୍ୟାଦି ବଦଳାଇବା ଉଚିତ। ସଫାସୁତୁରା ବେଡସିଟ୍ରେ ଶୋଇବା ଦ୍ୱାରା କୌଣସି ଚର୍ମ ସମସ୍ୟା ଦେଖାଦିଏ ନାହିଁ, ଆଉ ଆପଣଙ୍କର ଶରୀର ସୁସ୍ଥ ମଧ୍ୟ ରୁହେ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.